ବଡଖଳୀ ଗ୍ରାମରୁ 11 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ଗତକାଲି ରାତି ପ୍ରାୟ 9ଟା 35 ମିନିଟ୍ ସମୟରେ ଗଡ଼ସନ୍ତ୍ରୀ ପଞ୍ଚାୟତ ବଡଖଳୀ ଗ୍ରାମରୁ ଏକ ଭାରତୀୟ ଅଜଗର ଥିବା ନେଇ ଜରୁରୀ ସୂଚନା ମିଳିଥିଲା। ସୂଚନା ପାଇବା ପରେ ସିଏନ୍ଇଡବ୍ଲ୍ୟୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଏନ୍ଜିଓର ସଦସ୍ୟମାନଙ୍କ ସହଯୋଗରେ ବଡ଼ଖଲି ଗ୍ରାମର ବିଶୋଇ ସାହିରୁ ତୁରନ୍ତ ଏକ ସୁରକ୍ଷିତ ଉଦ୍ଧାର ଅଭିଯାନ କରିଥିଲେ। ପ୍ରାୟ 11 ଫୁଟ ଅଜଗରଟିକୁ ସଫଳତାର ସହ ଉଦ୍ଧାର କରାଯାଇଥିଲା। ବନ ବିଭାଗ ଅଧିକାରୀ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଏହାର ପ୍ରାକୃତିକ ବାସସ୍ଥଳୀ ତଥା ଢେଙ୍କାନାଳ ଜିଲ୍ଲା କଂସରା ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ ସିଏନ୍ଇଡବ୍ଲ୍ୟୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଏନ୍ଜିଓର ଶ୍ରୀ ଶ୍ରୀତମ ଅମନ୍ତ ଓ ଶ୍ରୀ ରୋଶନ କୁମାର ସିଂଙ୍କ ସହ ଫରେଷ୍ଟ ଗାର୍ଡ ଶ୍ରୀ ମନ୍ମଥ ରଞ୍ଜନ ମହାନ୍ତି, ଗଜମିତ୍ର ଶ୍ରୀ ରତିକାନ୍ତ ସାମଲ, ଶ୍ରୀ ରାକେଶ ମାଝୀ, ଶ୍ରୀ ଚନ୍ଦନ ସାମଲ ଓ ଶ୍ରୀ ଅଜିତ ସାମଲ ସାମିଲ ଥିଲେ।